ରାଜଧାନୀରେ ଚିକିତ୍ସା ବାହାନାରେ ହନିଟ୍ରାପ ଘଟଣା। ମାୟାବିନୀ ମହିଳାଙ୍କ ବିରୋଧରେ ବଢୁଛି ଅଭିଯୋଗ। ତମାଣ୍ଡୋ ପୋଲିସକୁ ଫୋନ କଲେ ଅଭିଯୋଗ। ଅଭିଯୁକ୍ତ କେନ୍ଦୁଝର ଓ ବଲାଙ୍ଗୀର ଯୁବକ ଟ୍ରାପ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। କଳିଙ୍ଗ ବିହାର ଜଣେ ବ୍ୟବସାୟୀ ମଧ୍ୟ ହନି ଟ୍ରାପ୍ର ଶିକାର ହୋଇଥିବା ଜଣାପଡ଼ିଛି। ଗତକାଲି ଲେଡି ଡନ୍ ଇରାନୀ, ସ୍ୱାମୀ ନିଶିକାନ୍ତ ଓ ଅନ୍ୟ ଦୁଇ ସହଯୋଗୀ ଗିରଫ ହୋଇଥିଲେ। ଦୁଷ୍କର୍ମ ଉଦ୍ୟମ ଭୟ ଦେଖାଇ 25 ଲକ୍ଷ ଟଙ୍କା ଦାବି କରିଥିଲେ। ଭୟରେ 10 ଲକ୍ଷ ଦେବାକୁ ରାଜି ହୋଇଥିଲେ ଡାକ୍ତର ଜଣକ। ଡାକ୍ତର ଜଣକ 1 ଲକ୍ଷର ଅନଲାଇନ୍ ପେମେଣ୍ଟ ଓ 9 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ। ଏନେଇ ଡାକ୍ତର ଜଣକ ଅଭିଯୋଗ କରିବା ପରେ ହନିଟ୍ରାପ ଗୁମର ଖୋଲିବାରେ ଲାଗିଛି।
ମୋଟାମୋଟି ଭାବରେ ଏକ୍ସଟର୍ସନ୍ ଦଫାମାନଙ୍କରେ ଆମେ ଗୋଟେ କେସ୍ କଲୁ। ଏଇଟା ତାଙ୍କର ପ୍ରଥମ ନଥିଲା। ଏମାନେ ତା ଆଗରୁ ବହୁତ ନିରୀହ ଇଜ୍ଜତଦାର ଲୋକମାନଙ୍କ ଠାରୁ ଏମାନେ ଆହୁରି ଲୁଟିଛନ୍ତି। ଏଇ ଇନଭେଷ୍ଟିଗେସନ୍ ବା ତଦନ୍ତ ସମୟରେ ଆମେ ଏଇ ଯେଉଁ ଚାରିଜଣ କହିଲୁ, ବାପି ଓରଫ ନିଶିକାନ୍ତ ପାତ୍ର, ତାଙ୍କର ୱାଇଫ୍ ହେଲେ ଇରାନୀ ପାତ୍ର, ଏମାନଙ୍କର ସହଯୋଗୀ ଯେ ସିଜିପୁଟର ଅଛନ୍ତି ଗଣେଶ ଓରଫ ମନୋରଞ୍ଜନ ପ୍ରଧାନ ଆଉ ଗିରିଜା ଓରଫ ଶକ୍ତିକାନ୍ତ ହରିଚନ୍ଦନକୁ ଆମେ ଗିରଫ କରିଛୁ। ସେମାନଙ୍କୁ ଆହୁରି ସଷ୍ଟେନ୍ ଇଣ୍ଟରୋଗେସନ୍ ଚାଲିଛି।